ଆକାଶବାଣୀ। ସମ୍ବାଦ ପଢୁଛନ୍ତି ଆଦିତ୍ୟ ନାରାୟଣ ଦାସ। ମୁଖ୍ୟ ସମ୍ବାଦ। ଡିଜିଟାଲ ଯୁଗରେ ଉପଲବ୍ଧ ବିସ୍ତୃତ ଶିକ୍ଷା ସମ୍ବଳର ଉପଯୁକ୍ତ ବିନିଯୋଗ କରିବା ଲାଗି ଶିକ୍ଷାର୍ଥୀମାନଙ୍କୁ ରାଷ୍ଟ୍ରପତିଙ୍କ ଆହ୍ୱାନ। ସେମିକଣ୍ଡକ୍ଟର ସହ ସମ୍ପୃକ୍ତ ଅଗ୍ରଣୀ ଶିକ୍ଷାନୁଷ୍ଠାନର ସିଇଓମାନଙ୍କ ସହିତ ଗୋଲ ଟେବୁଲ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଭାରତରେ ବ୍ୟବସାୟ କରିବାକୁ ଚାହୁଁଥିବା ଜର୍ମାନ କମ୍ପାନୀଗୁଡ଼ିକ ପ୍ରତି ଧ୍ୟାନ ଦିଆଯିବ, କହିଲେ ବୈଦେଶିକ ମନ୍ତ୍ରୀ। ଉତ୍ତର ପୂର୍ବ ବେସାମରିକ ବିମାନ ଚଳାଚଳ ସମ୍ମିଳନୀର ତୃତୀୟ ସଂସ୍କରଣ ଆସନ୍ତାକାଲିଠାରୁ ଆରମ୍ଭ ହେବ ଇଟାନଗରରେ। ଏବଂ ଛତିଶଗଡ଼ର ସୁକ୍ମା ଜିଲ୍ଲାରେ 9 ମହିଳାଙ୍କ ସମେତ 20 ଜଣ ମାଓବାଦୀ କଲେ ଆତ୍ମସମର୍ପଣ। ବିସ୍ତୃତ ସମ୍ବାଦ। ଡିଜିଟାଲ ଯୁଗରେ ଉପଲବ୍ଧ ବିସ୍ତୃତ ଶିକ୍ଷା ସମ୍ବଳର ଉପଯୁକ୍ତ ବିନିଯୋଗ କରିବା ଲାଗି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶିକ୍ଷାର୍ଥୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଆଜି ତିରୁଭାରୁର ସ୍ଥିତ ତାମିଲନାଡୁର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଦେଶର ଶିକ୍ଷାନୁଷ୍ଠାନଗୁଡ଼ିକର ନିରନ୍ତର ବିକାଶ ଲାଗି 4.0କୁ କାର୍ଯ୍ୟକାରୀ କରିବା ଲାଗି ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଛାତ୍ରଛାତ୍ରୀମାନେ ଏହାର ସର୍ବାଧିକ ସୁଯୋଗ ନେବା ଉପରେ ଶ୍ରୀମତୀ ମୁର୍ମୁ ଗୁରୁତ୍ୱାରୋପ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ରାଧାକ୍ରିଷ୍ଣନଙ୍କୁ ସ୍ମରଣ କରି ସେ କହିଛନ୍ତି, ଜ୍ଞାନ ଓ ସାମଗ୍ରିକ ବିକାଶ ଲାଗି ଶିକ୍ଷା ଅତ୍ୟନ୍ତ ଜରୁରୀ। ନୂତନ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀମାନେ ନବସୃଜନତାକୁ ଆପଣାଇବା ସହ ସମାଜର ଅଭିବୃଦ୍ଧି ଲାଗି କାର୍ଯ୍ୟ କରିବାକୁ ରାଷ୍ଟ୍ରପତି ପରାମର୍ଶ ଦେଇଛନ୍ତି। ଏହି ସମାବର୍ତ୍ତନ ସମାରୋହରେ ସ୍ୱର୍ଣ୍ଣପଦକ ବିଜେତାଙ୍କ ମଧ୍ୟରୁ 2/3 ଛାତ୍ରୀ ଥିବାରୁ ସେ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ରାଷ୍ଟ୍ରପତି 45 ଜଣଙ୍କୁ ସ୍ୱର୍ଣ୍ଣପଦକ ଏବଂ 44 ଜଣଙ୍କୁ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିଛନ୍ତି। ସେମିକଣ୍ଡକ୍ଟର ସହ ସମ୍ପୃକ୍ତ ଅଗ୍ରଣୀ ଶିକ୍ଷାନୁଷ୍ଠାନର ମୁଖ୍ୟ କାର୍ଯ୍ୟନିର୍ବାହୀ ସିଇଓମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ ଗୋଲ ଟେବୁଲ ବୈଠକରେ ଆଲୋଚନା କରିଛନ୍ତି। ନୂଆଦିଲ୍ଲୀର ଯଶୋଭୂମିଠାରେ ଚାଲିଥିବା ସେମିକନ୍ ଇଣ୍ଡିଆ 2025ର ଆଜି ଦ୍ୱିତୀୟ ଦିନ ଅବସରରେ ଶ୍ରୀ ମୋଦି ଏହି ବୈଠକ କରିଛନ୍ତି। ବିଶ୍ୱର ପ୍ରମୁଖ ସେମିକଣ୍ଡକ୍ଟର ସଂସ୍ଥାର ସିଇଓମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଦେଶରେ ସେମିକଣ୍ଡକ୍ଟର ବ୍ୟବସ୍ଥା ଓ ଏହାର ଅଭିବୃଦ୍ଧି ଏବଂ ବିକାଶ ସମ୍ପର୍କରେ ମୁଖ୍ୟତଃ ଆଲୋଚନା କରିଥିବାର ଜଣାପଡ଼ିଛି। ତିନିଦିନିଆ ଏହି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଉଦ୍ଘାଟନ କରିଥିଲେ। ବୈଶ୍ୱିକ ସେମିକଣ୍ଡକ୍ଟର ଶୃଙ୍ଖଳ ବ୍ୟବସ୍ଥାରେ ଭାରତକୁ ଏକ ବିଶ୍ୱସ୍ତ ଭାଗିଦାରୀ ଭାବେ ଗଢ଼ି ତୋଳିବା ଉଦ୍ଦେଶ୍ୟରେ ସେମିକନ୍ ଇଣ୍ଡିଆ 2025 ଆୟୋଜନ କରାଯାଇଛି। ସେମିକଣ୍ଡକ୍ଟର ଡିଜାଇନ୍, ନିର୍ମାଣ, ପ୍ରଯୁକ୍ତି ବିକାଶ ଦିଗରେ ଭାରତକୁ ଏକ ହବ୍ରେ ପରିଣତ କରିବା ଲାଗି ଏହି ସମ୍ମିଳନୀ ଉଲ୍ଲେଖନୀୟ ପଦକ୍ଷେପ ହେବ ବୋଲି କୁହାଯାଉଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ତାଙ୍କର ଜର୍ମାନ ପ୍ରତିପକ୍ଷ ଜୋହାନ ଡେଭିଡ୍ ୱାଡେଫୁଲଙ୍କ ସହିତ ଦୁଇ ଦେଶ ମଧ୍ୟରେ ଥିବା ସହଯୋଗକୁ ଅଧିକ ସଶକ୍ତ କରିବା ଦିଗରେ ଫଳପ୍ରଦ ଆଲୋଚନା କରିଛନ୍ତି। ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ଏହି ବୈଠକରେ ଉଭୟ ପକ୍ଷ ରାଜନୈତିକ ସହଯୋଗ, ସୁରକ୍ଷା, ପ୍ରତିରକ୍ଷା, ଜଳବାୟୁ ପରିବର୍ତ୍ତନ, ଭବିଷ୍ୟତ ବୈଷୟିକ ଜ୍ଞାନକୌଶଳ ଏବଂ ଜନସମ୍ପର୍କ ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମତ ବିନିମୟ କରିଛନ୍ତି। ଏତଦ୍ବ୍ୟତୀତ ଭାରତ ଜର୍ମାନ ସହିତ ୟୁରୋପୀୟ ସଂଘର ସମ୍ପର୍କ ପ୍ରସଙ୍ଗରେ ମଧ୍ୟ ଉଭୟ ଆଲୋଚନା କରିଛନ୍ତି। ପରେ ଜର୍ମାନ ପ୍ରତିପକ୍ଷଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଡକ୍ଟର ଜୟଶଙ୍କର କହିଛନ୍ତି, ଉଭୟ ଦେଶ ବିଭିନ୍ନ ଆଞ୍ଚଳିକ, ବୈଶ୍ୱିକ ତଥା ବିବିଧ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଆତଙ୍କବାଦ ବିରୁଦ୍ଧରେ ଭାରତର ଲଢ଼େଇକୁ ଜର୍ମାନ ସମ୍ମାନ ପ୍ରଦର୍ଶନ କରିଥିବାରୁ ଡକ୍ଟର ଜୟଶଙ୍କର ଏହାର ଉଚ୍ଚ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଆତଙ୍କବାଦ ଆକ୍ରମଣ ବିପକ୍ଷରେ ନିଜକୁ ରକ୍ଷା କରିବା ଲାଗି ଭାରତର ଅଧିକାରକୁ ଶ୍ରୀ ୱାଡଫଲ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ଭାରତ ଜର୍ମାନ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ଗତବର୍ଷ 50 ବିଲିୟନ ୟୁରୋ ସ୍ପର୍ଶ କରିଛି ବୋଲି ଡକ୍ଟର ଜୟଶଙ୍କର କହିଛନ୍ତି। ଆଗାମୀ ଦିନରେ ଏହି ପରିମାଣକୁ ଦ୍ୱିଗୁଣିତ କରିବା ଲାଗି ସାମର୍ଥ୍ୟ ଥିବା ସମ୍ପର୍କରେ ତାଙ୍କ ଜର୍ମାନ ପ୍ରତିପକ୍ଷ ସମ୍ପୂର୍ଣ୍ଣ ଆଶାବାଦୀ ବୋଲି ସେ କହିଛନ୍ତି। ଦେଶରେ ବ୍ୟବସାୟ କରିବା ପ୍ରକ୍ରିୟାକୁ ଅଧିକ ସରଳୀକରଣ କରିବା ଦିଗରେ ସରକାରଙ୍କ ପ୍ରତିବଦ୍ଧତାକୁ ଦୋହରାଇ ଭାରତରେ ବ୍ୟବସାୟ କରିବାକୁ ଚାହୁଁଥିବା ଜର୍ମାନ କମ୍ପାନୀଗୁଡ଼ିକ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ଡକ୍ଟର ଜୟଶଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ଭାରତ ଜର୍ମାନ ମଧ୍ୟରେ ବୈଜ୍ଞାନିକ ସହଯୋଗର 50 ବର୍ଷ ପୂର୍ତ୍ତି ଉପରେ ଆଲୋକପାତ କରି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏହି ଭାଗିଦାରୀକୁ ଅଧିକ ସଶକ୍ତ କରିବା ସହିତ ଦୁଇ ଦେଶର ଶିଳ୍ପାନୁଷ୍ଠାନ ଅଧିକ ନିକଟତର ହେବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଦୁଇ ଦେଶ ମଧ୍ୟରେ ମହାକାଶ କ୍ଷେତ୍ର, ସବୁଜ ହାଇଡ୍ରୋଜେନ୍, ସବୁଜ ଶକ୍ତି ଓ ଜୈବ ଇନ୍ଧନ ଭଳି କ୍ଷେତ୍ରରେ ସହଯୋଗକୁ ସୁଦୃଢ଼ କରିବା ଉପରେ ଡକ୍ଟର ଜୟଶଙ୍କର ଗୁରୁତ୍ୱାରୋପ କରିଛନ୍ତି। ଏହି ଅବସରରେ ଜର୍ମାନ ବୈଦେଶିକ ମନ୍ତ୍ରୀ ଶ୍ରୀ ୱାଡଫୁଲ ଭାରତକୁ ଏକ ଅଭିନବ ବୈଷୟିକ ଜ୍ଞାନକୌଶଳ ତଥା ଶକ୍ତି କେନ୍ଦ୍ର ଭାବେ ଅଭିହିତ କରିଛନ୍ତି। ଅର୍ଥନୀତି ସମେତ ବିଭିନ୍ନ କ୍ଷେତ୍ରରେ ସର୍ବବୃହତ୍ ଗଣତାନ୍ତ୍ରିକ ଦେଶ ଭାରତ ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଛି। ଦୁଇ ଦେଶ ମଧ୍ୟରେ ଅର୍ଥନୀତି ସହଯୋଗକୁ ଅଧିକ ସମ୍ପ୍ରସାରିତ କରାଯିବା ଦ୍ୱାରା ଉଭୟ ଦେଶ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ସେ କହିଛନ୍ତି। ସନ୍ତ୍ରାସବାଦ ବିରୁଦ୍ଧରେ ଭାରତ ନିଜର ରକ୍ଷା ଲାଗି ନେଉଥିବା ପ୍ରତିଟି ପଦକ୍ଷେପକୁ ଜର୍ମାନ ନିରନ୍ତର ଭାବେ ସମର୍ଥନ ଦେଇ ଆସୁଛି ବୋଲି ଶ୍ରୀ ୱାଡଫୁଲ କହିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରମ ପୂଜା ଅବସରରେ ନାଗରିକମାନଙ୍କୁ, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି, ଏହି ପର୍ବ ଭାଇ ଓ ଭଉଣୀଙ୍କ ମଧ୍ୟରେ ଅତୁଟ ପ୍ରେମର ପ୍ରତୀକ ଅଟେ। ପ୍ରଧାନମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି ଯେ ଏହି ପବିତ୍ର ପର୍ବ ସମସ୍ତଙ୍କ ପାଇଁ ଖୁସି, ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟ ସହିତ ଦେଶବାସୀଙ୍କୁ ପରିବେଶ ସଂରକ୍ଷଣ ପ୍ରତି ପ୍ରେରଣା ଦେବ। ଉତ୍ତର ପୂର୍ବ ବେସାମରିକ ବିମାନ ଚଳାଚଳ ସମ୍ମିଳନୀର ତୃତୀୟ ସଂସ୍କରଣ ଆସନ୍ତାକାଲିଠାରୁ ଅରୁଣାଚଳ ପ୍ରଦେଶର ଇଟାନଗରରେ ଆରମ୍ଭ ହେବ। କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କିଞ୍ଜାରାପୁ ଏବଂ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମୋହଲ ଏଥିରେ ଯୋଗଦେବାର କାର୍ଯ୍ୟସୂଚୀ ରହିଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀମାନେ, ନୀତି ନିର୍ଦ୍ଧାରକ ଏବଂ ଏଥିସହିତ ସମ୍ପୃକ୍ତ ଅଗ୍ରଣୀ ଶିଳ୍ପ ସଂସ୍ଥାର ପ୍ରତିନିଧିମାନେ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିବେ। ମୁଖ୍ୟତଃ ଆଞ୍ଚଳିକ ସଂଯୋଗୀକରଣ ଲାଗି ରଣନୀତି ନିର୍ଦ୍ଧାରଣ କରିବା ଏବଂ ସମ୍ପୃକ୍ତ ଅଞ୍ଚଳର ବେସାମରିକ ବିମାନ ଚଳାଚଳ କ୍ଷମତାକୁ ସଶକ୍ତ କରିବା ଉପରେ ଆଲୋଚନା କରାଯିବ। ଏହି ସମ୍ମିଳନୀ ଅରୁଣାଚଳ ପ୍ରଦେଶ ସରକାରଙ୍କ ସହାୟତାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏବଂ ଫିକି ସହଯୋଗରେ ଆୟୋଜିତ ହେଉଛି। ପୂର୍ବରୁ ଏହି ସମ୍ମିଳନୀର ଦୁଇଟି ସଂସ୍କରଣ ଆସାମ ଓ ମେଘାଳୟରେ ଅନୁଷ୍ଠିତ ହୋଇଥିଲା। ନୂଆଦିଲ୍ଲୀରେ ଆଜି ସ୍ଥାୟୀ ଜାତୀୟ ରାଜପଥ ବିକାଶ ପାଇଁ ଅଭିନବ ନୀତି ହସ୍ତକ୍ଷେପ ଉପରେ ଏକ ପରାମର୍ଶ କର୍ମଶାଳାରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଅଧ୍ୟକ୍ଷତା କରିଥିଲେ। ଏହି କର୍ମଶାଳାରେ ଦ୍ରୁତଗତିରେ ବୃଦ୍ଧି ପାଉଥିବା ସହରାଞ୍ଚଳରେ ଭିଡ଼ କମ୍ କରିବା ଉପରେ ବିଶେଷ ଧ୍ୟାନ ଦେଇ ବିଶ୍ୱସ୍ତରୀୟ, ସ୍ଥାୟୀ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ପରିବହନ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ସରକାରଙ୍କ ପ୍ରତିବଦ୍ଧତା ଉପରେ ଗୁରୁତ୍ୱାରୋପ କରାଯାଇଛି। ଏହି କର୍ମଶାଳାରେ ରାଜ୍ୟ ମନ୍ତ୍ରୀ ଅଜୟ ଟାମ୍ଟା ଏବଂ ହର୍ଷ ମାଲହୋତ୍ରା, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ଏବଂ ମ୍ୟୁନିସିପାଲ କମିଶନରମାନେ ଅଂଶଗ୍ରହଣ କରିଥିଲେ। ଛତିଶଗଡ଼ର ସୁକମା ଜିଲ୍ଲାରେ 9 ଜଣ ମହିଳାଙ୍କ ସମେତ 20 ଜଣ ମାଓବାଦୀ ଆଜି ବରିଷ୍ଠ ପୁଲିସ୍ ଅଧିକାରୀଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି ମାଓବାଦୀଙ୍କ ଲାଗି ମୋଟ 23 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଆଜି ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ବିଭିନ୍ନ ହିଂସାତ୍ମକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ ବୋଲି ସୁକମା ପୁଲିସ୍ ଅଧୀକ୍ଷକ କିରଣ ଚୌହାନ କହିଛନ୍ତି। ତେଲ ଏବଂ ଅନ୍ୟାନ୍ୟ ସାମଗ୍ରୀର ନିରନ୍ତର ଆମଦାନୀ ଉପରେ ଆମେରିକାର ଚାପ ଆଗରେ ଭାରତର ଦୃଢ଼ ଆଭିମୁଖ୍ୟକୁ ମସ୍କୋ ପ୍ରଶଂସା କରିଛି। ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭ ଇଣ୍ଡୋନେସିଆର ଏକ ସମ୍ବାଦ ସରବରାହ ସଂସ୍ଥା ସହିତ ସାକ୍ଷାତକାରରେ କହିଛନ୍ତି ଯେ ଭାରତର କାର୍ଯ୍ୟ ମୁକ୍ତ ବାଣିଜ୍ୟ ନୀତି ପ୍ରତି ଏହାର ପ୍ରତିବଦ୍ଧତାକୁ ପ୍ରତିଫଳନ କରେ। ଉତ୍ତର ପଶ୍ଚିମ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଆଜି ଅଜ୍ଞାତ ଆକ୍ରମଣକାରୀମାନେ ଏକ ଯାତ୍ରୀବାହୀ ଗାଡ଼ି ଉପରେ ଗୁଳି ଚଳାଇବା ଫଳରେ ଅତି କମ୍ରେ 6 ଜଣ ଲୋକଙ୍କର ପ୍ରାଣହାନି ଘଟିଛି। ଗାଡ଼ିଟି ଦାରାଦରରୁ ସଦା ଯାଉଥିବା ବେଳେ ଆଫଗାନିସ୍ତାନ ସୀମାନ୍ତବର୍ତ୍ତୀ ତଳକୁରମ ଜିଲ୍ଲାର ମୋହରା ନିକଟରେ ସନ୍ଦିଗ୍ଧ ଆତଙ୍କବାଦୀମାନେ ହଠାତ୍ ଆକ୍ରମଣ କରିଥିଲେ ବୋଲି ସ୍ଥାନୀୟ ପୁଲିସ୍ କହିଛି। ଆକ୍ରମଣ ପରେ ଆକ୍ରମଣକାରୀମାନେ ଖସି ପଳାଇବାରେ ସଫଳ ହୋଇଥିଲେ। ବିହାରର ରାଜଗିରିଠାରେ ଚାଲିଥିବା ଏସିଆ କପ୍ ପୁରୁଷ ହକି ପ୍ରତିଯୋଗିତାର ସୁପର ଫୋର୍ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇଛି। ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବାକୁ ଥିବା ଏହି ପର୍ଯ୍ୟାୟର ଦ୍ୱିତୀୟ ମ୍ୟାଚ୍ରେ ଭାରତ ଦକ୍ଷିଣ କୋରିଆକୁ ଭେଟିବ। ସନ୍ଧ୍ୟା 7ଟା 30 ମିନିଟ୍ରେ ରାଜଗିରି ଆନ୍ତର୍ଜାତିକ ଷ୍ଟାଡିୟମରେ ଏହି ମ୍ୟାଚ୍ ଆରମ୍ଭ ହେବ। ଏହି ଷ୍ଟାଡିୟମରେ ସୁପର ଫୋର୍ର ପ୍ରଥମ ମ୍ୟାଚ୍ ଚୀନ୍ ଓ ମାଲେସିଆ ମଧ୍ୟରେ ବର୍ତ୍ତମାନ ଜାରି ରହିଛି। ସମ୍ବାଦ ପ୍ରସ୍ତୁତ ହେବା ସମୟରେ ଉଭୟ ଦଳ କେହି କାହାକୁ ଗୋଲ୍ ଦେଇନାହାନ୍ତି। ଏହି ଚାମ୍ପିଅନସିପ୍ରେ ପଞ୍ଚମରୁ ଅଷ୍ଟମ ସ୍ଥାନରେ ସ୍ଥାନିତ ହେବା ଲାଗି ଆଜିଠାରୁ କ୍ଲାସିଫିକେସନ୍ ମ୍ୟାଚ୍ ଆରମ୍ଭ ହୋଇଛି। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଡିଜିଟାଲ ଯୁଗରେ ଉପଲବ୍ଧ ବିସ୍ତୃତ ଶିକ୍ଷା ସମ୍ବଳର ଉପଯୁକ୍ତ ବିନିଯୋଗ କରିବା ଲାଗି ଶିକ୍ଷାର୍ଥୀମାନଙ୍କୁ ରାଷ୍ଟ୍ରପତିଙ୍କ ଆହ୍ୱାନ। ସେମିକଣ୍ଡକ୍ଟର ସହ ସମ୍ପୃକ୍ତ ଅଗ୍ରଣୀ ଶିକ୍ଷାନୁଷ୍ଠାନର ସିଇଓମାନଙ୍କ ସହିତ ଗୋଲଟେବୁଲ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଭାରତରେ ବ୍ୟବସାୟ କରିବାକୁ ଚାହୁଁଥିବା ଜର୍ମାନ କମ୍ପାନୀଗୁଡ଼ିକ ପ୍ରତି ଦିଆଯିବ ସ୍ୱତନ୍ତ୍ର ଧ୍ୟାନ, କହିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଏବଂ ଉତ୍ତର ପୂର୍ବ ବେସାମରିକ ବିମାନ ଚଳାଚଳ ସମ୍ମିଳନୀର ତୃତୀୟ ସଂସ୍କରଣ ଆସନ୍ତାକାଲିଠାରୁ ଆରମ୍ଭ ହେବ ଇଟାନଗରରେ।
ସମ୍ବାଦ ପ୍ରସାରଣ ଆଜି ପାଇଁ ଏତିକିରେ ଶେଷ ହେଲା।